ହିନ୍ଦୁ ଧର୍ମରେ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଥମ ପୂଜନୀୟ ମନାଯାଇଥାଏ। ଯେବେ କେଉଁ ଶୁଭ କାମ ଆରମ୍ଭ ହୋଇଥାଏ, ତେବେ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ ଓ ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ। କାର୍ଯ୍ୟରେ ଆସୁଥିବା ସବୁ ବାଧା ଦୂର ହୋଇଥାଏ। ଯେଉଁ ଭକ୍ତ ସଚ୍ଚା ମନରେ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିଥାଏ, ତାହା ଉପରେ ଭଗବାନ ଗଣେଶଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ ଓ ଜୀବନ ସୁଖମୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 13 ସେପ୍ଟେମ୍ବରକୁ ଗଣେଶ ଚତୁର୍ଥୀରେ ଭଗବାନ ଶ୍ରୀ ଗଣେଶ ପ୍ରସନ୍ନ ହେବେ, ଯାହା କାରଣରୁ ଏହି 7ଟି ରାଶିଙ୍କର ଭାଗ୍ୟ ଚମକିବ ଓ ଜୀବନରେ ସବୁ ସୁଖ ଶାନ୍ତି ପ୍ରାପ୍ତି ହେବେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମରେ ରହିଛି ବୃଷ ରାଶି। 13 ସେପ୍ଟେମ୍ବରରୁ ଭଗବାନ ଗଣେଶଙ୍କ ଆଶୀର୍ବାଦ ଓ କୃପା ଦୃଷ୍ଟି ଏହି ରାଶି ଉପରେ ରହିବ, ଯାହାର କାରଣରୁ ସବୁ କାର୍ଯ୍ୟ କ୍ଷେତ୍ରରେ ଭଲ ଅବସର ମିଳିବ। ଯେଉଁ ବ୍ୟକ୍ତି ଚାକିରି କରୁଛନ୍ତି, ସେମାନଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଓ ଧନ ଦ୍ୱାରା ହେଉଥିବା ଅସୁବିଧା ସବୁ ଦୂର ହେବ। ଯଦି କେଉଁ ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଲାଭ ମିଳିବ। ଦ୍ୱିତୀୟରେ ରହିଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ 13 ସେପ୍ଟେମ୍ବରରୁ ବହୁତ ଭଲ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଗଣେଶ ବିଶେଷ କୃପା ଦୃଷ୍ଟି ରହିବ। ଯେଉଁ ଲୋକ ବ୍ୟବସାୟୀ ଅଟନ୍ତି, ସେମାନଙ୍କ ବେପାରରେ ବହୁତ ଲାଭ ହେବ। ନିଜ ଜୀବନରେ ବହୁତ ସଫଳତା ପ୍ରାପ୍ତ କରିବେ। କିନ୍ତୁ ଯଦି ନିଜର କ୍ରୋଧକୁ ନିୟନ୍ତ୍ରଣ ରଖିବେ, ତେବେ ନିଜ ଜୀବନରେ ବେଶୀ ସଫଳତା ପାଇପାରିବେ। କ୍ରୋଧ ଦ୍ୱାରା ଆପଣଙ୍କ ହେବାକୁ ଥିବା କାମ ବିଗିଡ଼ି ଯାଇପାରେ। ଜୀବନସାଥୀଙ୍କ ଠାରୁ ପୁରା ସହଯୋଗ ମିଳିବ। ତୃତୀୟରେ ଅଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷ 13 ସେପ୍ଟେମ୍ବରରୁ ବହୁତ ଭଲ ହେବାର ଅଛି। ଏହି ରାଶିର ଲୋକେ ଭଗବାନ ଶ୍ରୀ ଗଣେଶଜୀଙ୍କ କୃପା ଦୃଷ୍ଟିରେ ରହିବେ, ଯାହାର କାରଣରୁ ଆପଣ ଭାବୁଥିବା କାମ ସଫଳତାର ସହ ପୂର୍ଣ୍ଣ ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଲଗାତାର ସଫଳତା ମିଳିବ ଓ ଠିକ୍ ବାଟରେ ଯିବେ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ପିତାମାତାଙ୍କ ସହଯୋଗ ରହିବ। ଆପଣଙ୍କ ଜୀବନରେ ଧନର ଅଭାବ ଦୂର ହେବ ଓ ଗଣେଶଜୀଙ୍କ କୃପା ସର୍ବଦା ରହିବ। ଚତୁର୍ଥରେ ଅଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 13 ସେପ୍ଟେମ୍ବରରୁ ଭଗବାନ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କୁ କିଛି ଭଲ ଖବର ମିଳିବାର ସମ୍ଭାବନା ଅଛି। ଆସୁଥିବା ସମୟରେ ଆପଣଙ୍କୁ ବଡ଼ ଫାଇଦା ଦେବ। ଆପଣଙ୍କ ସବୁ ଚିନ୍ତା ଦୂର ହେବ। ଆପଣଙ୍କ ଘର ପରିବାରରେ ଖୁସିର ସମୟ କଟିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ପଞ୍ଚମରେ ରହିଛି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 13 ସେପ୍ଟେମ୍ବରରୁ ଆସୁଥିବା ସମୟ ଆନନ୍ଦଦାୟକ ହେବ। ଏହି ରାଶିର ଲୋକେ ଭଗବାନ ଶ୍ରୀ ଗଣେଶଜୀଙ୍କ ଅପାର କୃପା ଦୃଷ୍ଟିରେ ରହିବେ। ବେପାରରେ ବହୁତ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ବେପାର ବିସ୍ତାର ହେବା ସମ୍ଭାବନା ରହୁଛି। ପରିବାର ସହ ଭଲ ଓ ଖୁସିମୟ ହେବ। ଅଚାନକ ଛୋଟ କାମର ସଫଳତା ମିଳିବ। ପରିବାର ସହ କେଉଁ ଧାର୍ମିକ ସ୍ଥାନକୁ ଗସ୍ତ କରିପାରନ୍ତି। ଆପଣଙ୍କର ମନ ପ୍ରସନ୍ନତା ରହିବ। କିଛି ଖାସ୍ ଅଧୁରା କାମ ପୂରା କରିପାରିବେ। ଷଷ୍ଠରେ ରହିଛି କୁମ୍ଭ ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 13 ସେପ୍ଟେମ୍ବରରୁ ଭଗବାନ ଶ୍ରୀ ଗଣେଶଙ୍କ ବିଶେଷ କୃପା ପ୍ରାପ୍ତି ହେବ, ଯେଉଁ କାରଣରୁ ଆସୁଥିବା ସମୟ ଭଲ ଓ ଆନନ୍ଦଦାୟକ ହେବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ଫଇସଲା ଠିକ୍ ହେବ ଓ ବେପାରରେ ପରିବର୍ତ୍ତନ କରିବାକୁ ବିଚାର ଆଣିବେ, ଯେଉଁ କାରଣରୁ ବେପାରରେ ଲାଭ ମିଳିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ଆୟ ବୃଦ୍ଧି ଘଟିବ ଓ ପଦୋନ୍ନତି ହେବାର ସମ୍ଭାବନା ରହୁଛି। ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଏହା ସହ ଆୟର ନୂଆ ସ୍ରୋତ ବାହାରିବ। ପରିବାରରେ ସୁଖ ଶାନ୍ତି ରହିବ। ଏବଂ ଶେଷରେ ସପ୍ତମ ନମ୍ବର ସ୍ଥାନରେ ରହିଛି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 13 ସେପ୍ଟେମ୍ବରରୁ ଭଗବାନ ଶ୍ରୀ ଗଣେଶଙ୍କ କୃପା ଲଗାତାର ରହିବ, ଯେଉଁ କାରଣରୁ ଆପଣଙ୍କ ମାନ ସମ୍ମାନ ବଢ଼ିବ ଓ ପୁରା ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ ଓ ବନ୍ଧୁମାନଙ୍କ ଠାରୁ ସହଯୋଗ ମିଳିବ। ବାଧା ଦୂର ହେବା ସହ ପାରିବାରିକ ବିବାଦରୁ ମୁକ୍ତି ମିଳିବ। ଭଗବାନ ଶ୍ରୀ ଗଣେଶଙ୍କ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଲଗାତାର ସଫଳତା ମିଳିବ ଓ ବଢ଼ିବ ମଧ୍ୟ। ଆପଣଙ୍କୁ ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଶେଷରେ ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ।